ଜୟପୁରରେ କୌଶଳ କରି ଜଣେ ବ୍ୟକ୍ତିଙ୍କ ଠାରୁ ୩ ଲକ୍ଷ ଟଙ୍କା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ଲୁଟ୍ର ଶିକାର ହେଲେ କୁମୁଲିପୁଟର ଗଦାଧର ପାତ୍ର। ଗଦାଧର ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ୩ ଲକ୍ଷ ଟଙ୍କା ନେଇ କାର୍ରେ ଫେରୁଥିଲେ। ମହିଳା କଲେଜ ସମ୍ମୁଖରେ ଗଦାଧରଙ୍କ କାରକୁ ପିଛା କରି ସେଠାରେ ପହଞ୍ଚିଥିଲେ ଦୁଇ ଜଣ ବ୍ୟକ୍ତି। ଏମାନେ ଏକ ବାଇକ୍ରେ ଆସିଥିଲେ। ଗଦାଧର ଚଳାଉଥିବା କାରରୁ ଇଂଜିନ ଅଏଲ ଲିକ୍ ହେଉଥିବା କହି ତାଙ୍କୁ ଅନ୍ୟମନସ୍କ କରାଇଥିଲେ ଆଉ କୌଶଳ କ୍ରମେ ତାଙ୍କଠାରୁ ଟଙ୍କା ବ୍ୟାଗ ନେଇ ପଳାଇଥିଲେ। ଗଦାଧର ଜୟପୁର ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି।
ଓମେନ୍ସ କଲେଜ ନେଲା ପରେ ପ୍ରିନ୍ସେସ୍ ପାଖାପାଖି ମୋତେ ଜଣେ କହିଲେ, ମୋଟର ସାଇକେଲରେ ଦୁଇ ଲୋକ ଥିଲେ, ଜଣେ କହିଲେ ଆଜ୍ଞା ଅଏଲ୍ ଲିକ୍ ହେଉଛି ସାଇଡ଼୍ରେ ବୋଲିକି କହିଲା ପରେ ମୁଁ ପାର୍କିଂ କରିବି ବୋଲି ଦେଖିଲି, ଏଇ ପାଖେ ଗହଳି ନଥିଲା ବୋଲି ଆମର ଯେଉଁ ଟ୍ରାଫିକ୍ ଭାଙ୍ଗିଛନ୍ତି ତା ସାଇଡ଼୍ରେ ଗାଡ଼ିଟା ପାର୍କିଂ କଲି। ସାଇଡ଼୍ରେ କରିକିରି ଗାଡ଼ି ଯେତେବେଳେ କରି ଅଏଲ୍ ଲିକ୍ଟା ଦେଖିଲି, ଦେଖିଲା ବେଳକୁ ଅଏଲ୍ ଟିକେ ଟିକେ ଯାଉଛି। ସେ ଜଣେ ଯିଏ ମୋତେ କହିଲା ସେ ସେଇ ଗାଡ଼ିରେ ଏକା ଥିଲା, ତା ପଛରେ ଯିଏ ବସିଥିଲା ଗାଡ଼ିରେ ମୋର ଆଗରେ ଆଇଲା। ମୁଁ ଆଉ ଏମିତି ଭଦ୍ରଲୋକ ତ ବୋଲିକିରି ଏମିତି ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିଥିଲା। ଆଉ ଯେତେବେଳେ ମୁଁ ଅଏଲ୍ ଇଏଟା କଲି, କରିକିରି ମୋର କାର୍ ଇଏ କରିକିରି ମୁଁ ଚାଲିଲି। ଚାଲିଲା ବେଳକୁ ମୋର ଡୋର୍ ଖୋଲିକିରି 3 ଲକ୍ଷ ପଇସା ନେଇଯାଇଛନ୍ତି।